ଟ୍ୱିନ୍ ସିଟିରେ ବର୍ତ୍ତମାନ ସମୟରେ ବଢ଼ିଛି ଅପରାଧ, ଯାହା ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଛିନତାଇ ବଢ଼ିଛି, ଲୁଟ୍ ବଢ଼ିଛି, ଚୋରି ଆଉ ସିନ୍ଧି ଚୋରି ସଂଖ୍ୟା ବି ଉଦ୍ବେଗଜନକ ଭାବରେ ବଢ଼ିଛି। କମିଶନରେଟ୍ ପୋଲିସର ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସିଛି। 2020 ତୁଳନାରେ 2021ରେ ମାମଲା ଉଦ୍ବେଗଜନକ ରହିଛି। 2020 ତୁଳନାରେ 2021ରେ ହତ୍ୟା ମାମଲା ଦୁଇଟି ଓ ଦୁଷ୍କର୍ମ ମାମଲା ଗୋଟିଏ କମ୍ ରହିଛି। ସେଭଳି ମାମଲାର ସମାଧାନ ହାର ବି କମ୍ ରହିଛି। 2021ରେ ଟ୍ୱିନ୍ ସିଟିରେ 73 ହତ୍ୟା ଓ 190 ଦୁଷ୍କର୍ମ ମାମଲା ରିପୋର୍ଟ ହୋଇଛି ଆଉ ମାମଲା ଟପିଛି 15,000। ଲୁଟ୍ ଓ ଚୋରି ମାମଲା ଉଦ୍ବେଗଜନକ ରହିଥିବା ବେଳେ କମିଶନରେଟ୍ ପୋଲିସର ପ୍ରଦର୍ଶନ ବି ନୈରାଶ୍ୟଜନକ ରହିଛି। 2020 ଅପେକ୍ଷା 2021ରେ ମାମଲା ବଢ଼ିଛି। 2021ରେ ମୋଟ ମାମଲା ରହିଛି 9265। 2021ରେ ମାମଲା ସମାଧାନ ହାର ରହିଛି 69.04%।